ଶୈବ ଗିରି ଠାରେ ହେଣ୍ଡସ ଫର ଆନିମାଲ୍ସ ପକ୍ଷରୁ ଆଗାମୀ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଶୈବଗିରି ପାଦଦେଶରେ ଥିବା ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ଆଜି ହେଣ୍ଡସ ଫର ଆନିମାଲ୍ସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକଟି ଅନୁଷ୍ଠାନର ସଭାନେତ୍ରୀ ସୁଶ୍ରୀ ବିଭୁଦତ୍ତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗକୁ କିପରି ସଂଗଠନକୁ ଦୃଢ଼ କରିବା, କୁକୁର ତଥା ବାହାରେ ବୁଲୁଥିବା ଗାଈଗୋରୁଙ୍କ ପାଇଁ ଫୁଡ୍ ଡ୍ରାଇଭ୍ କରିବା, ଅସୁସ୍ଥ ପଶୁମାନଙ୍କ ସଠିକ୍ ଚିକିତ୍ସା ଆଦି କରିବା ନେଇ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସକ୍ରିୟ ସଦସ୍ୟମାନଙ୍କୁ ଚିକିତ୍ସା ନିମନ୍ତେ ଦାୟିତ୍ୱମାନ ପ୍ରଦାନ କରାଯାଇଥିଲା।